ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେଶ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ସବୁ ଦେବତା ମାନଙ୍କୁ କହିଲି ମୋ କଥା, ଆହା କହିଲି ମୋ କଥା। ଓହ ଗୋରୀ କାଳି ଶ୍ୟାମଳୀ ଯେ ତନୁ ପାତଳି, ସମସ୍ତଙ୍କୁ ଶାନ୍ତ କଲି ଏହି ଧୂପ ଜାଳି, ମାଲ ଏହି ଧୂପ ଜାଳି।
ସାର୍ ନମସ୍କାର।
ଇଏ ପ୍ରଥମରେ ଆସି ପହଞ୍ଚି ଗଲେ ମା ଗୋରୀ, ଗୋରୀଙ୍କର ଏବେ ଖାଲି ଫେସବୁକ୍ ଷ୍ଟୋରି, ମାଲ ଫେସବୁକ୍ ଷ୍ଟୋରି। ମା ମା।
ସାର୍ ନମସ୍କାର।
ଇଏ ଦ୍ୱିତୀୟରେ ଆସି ପହଞ୍ଚିଲେ ଶ୍ୟାମଳୀ, ହାଡ଼ ମାଉଁସ ସବୁ ପକାଇବ ଗିଳି, ମାଲ ପକାଇବ ଗିଳି।
ସାର୍ ନମସ୍କାର।
ଇଏ ତୃତୀୟରେ ଆସି ପହଞ୍ଚି ଗଲେ ମା କାଳୀ, ଧୂପ ଦୀପ ରଖି ଏବେ ମାରୁଛି ମୁଁ ତାଳି, ମାଲ ମାରୁଛି ମୁଁ ତାଳି। ଓಂ ମେଲ ଦେବାଦେବୀଭ୍ୟୋ ନମ, ଫିମେଲ ଦେବାଦେବୀଭ୍ୟୋ ସନ୍ତୁଷ୍ଟ ନମ ନମଃ। ନମସ୍କାରମ ନମସ୍କାରମ ନମସ୍କାରମ। ଶୁଅନ୍ତୁ ବାର୍ତ୍ତା ବାଳିକା, ତୁମ୍ଭେମାନେ ଆସିବାର ଅଭିପ୍ରାୟ ମୁଁ ବୁଝିପାରେ କି?
ସାର୍, ମୋର ସଂସ୍କୃତରେ ଭଲ ହବ ତ?
ଭଲ ହବ ମାନେ ତମେ ଚେଷ୍ଟା କରିବ, ନହେଲେ ବୋଉ ମାରିବ। ତମେ ମୋ ଉପରେ ବିଶ୍ୱାସ ରଖ, ମୁଁ ସଂସ୍କୃତ ତୁମକୁ ଏମିତି ଶିକ୍ଷା ଦେବି ଯେ ସାହିତ୍ୟ, ଇତିହାସ, ଭୂଗୋଳ ଅନ୍ୟ ଜିନିଷ ବି ଟଚ୍ କରିବ।
ଇ ମା, ସାରଙ୍କର ଏତେ ପାୱାର ଅଛି।
ଆହୁରି ଅନେକ ଭିତରିଆ କଥା ଅଛି ବାଳିକା। ସର୍ବପ୍ରଥମେ ତମେ ମାନେ ବସସ୍ତି ବସସ୍ତି ବସସ୍ତି। ବାଳିକା, ସଂସ୍କୃତମ ବିଶ୍ୱରେ ଏକ ପ୍ରାଚୀନମ ଭାଷା। ପ୍ରାଚୀନମ କାଳରୁ ଆଜି ପର୍ଯ୍ୟନ୍ତ ସଂସ୍କୃତମ ପ୍ରବାହିତମ। ଥରେ ଯିଏ ଏଥିରେ ପଡ଼ିଛି ଜାଣିବ ସିଏ ପ୍ୟାରିମୋହନ ପ୍ରେମରେ ପଡ଼ିଛି।
ସାର୍, ଆପଣ ଆମକୁ ଏଇକି ଶିକ୍ଷା ଦଉଛନ୍ତି?
ଭୁଲ ବୁଝନି, ଭୁଲ ବୁଝନି କାଳୀ, ସଂସ୍କୃତ ପ୍ରେମରେ ପଡ଼ିଛ ମାନେ ତୁମେ ପ୍ୟାରିମୋହନ ପ୍ରେମରେ ପଡ଼ିଛ। କାରଣ ସଂସ୍କୃତ କହିଲେ ପ୍ୟାରିମୋହନ, ପ୍ୟାରିମୋହନ କହିଲେ ସଂସ୍କୃତ।
ଏ ମା, ଏତେ ଭିତିରିଆ କଥା ଅଛି ସାର୍।
ଆହୁରି ଅନେକ ଭିତରିଆ କଥା ଅଛି ବାଳିକା। ସର୍ବପ୍ରଥମେ ତୁମମାନଙ୍କ ମଧ୍ୟରୁ କିଏ ବାଳକ ଗାନ ଉପାର୍ଜନ କରି ଜାଣିଛ? ତମେ, ତମେ, ତମେ ଗୋରୀ, ତମେ ଠିଆ ହେଇ ବାଳକ ଗାନ ଉଚ୍ଚାରଣ କଲ।
ସାର୍, ମୁଁ କରିବି?
ହଁ, ତୁମ୍ଭେ ଉଚ୍ଚାରଣ କର।
ବାଳକ ବାଳକେନ ବାଳକାଃ ବାଳକଃ।
ଥାଉ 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 ଗୋରୀ, ତମର ବାଳକ ବାଳିକା ଉଚ୍ଚାରଣ ଭିତରୁ ମୁଁ ଗୋଟିଏ ଜିନିଷ ଜାଣିନେଲି, ତୁମେ ଫୁଲ ଲୋଡ ନବ।
କଣ ଜାଣିଲେ?
ବିଶ୍ୱବିଖ୍ୟାତ, ଭାରତ ପ୍ରସିଦ୍ଧ, ଓଡ଼ିଶାର ଗଳିକନ୍ଦିରେ ସୁପରିଚିତ ଏକଇ ରବଳା ବିଶିକେଶନ ସଂସ୍କୃତ ସାରେ ଘରେ ଅଛନ୍ତି।
ହଁ ବତ୍ସ, ତମେ ବାହାରେ କିଏ ଚିତ୍କାର କରୁଛ? ମୁଁ ଘର ଭିତରେ ଅଛି, ତମେ ଗେଟ୍ ଖୋଲି ନାକ ସିଧାରେ ଭିତରକୁ ପଶି ଆସ। ବାଳିକା, ତୁମ୍ଭେମାନେ ଏଇ ସମୟରେ ଯାଅ, କାଲି ନିର୍ଦ୍ଦିଷ୍ଟ ସମୟରେ ଆସିବ, ମୁଁ ତୁମ୍ଭମାନଙ୍କୁ ସଂସ୍କୃତ ଶିକ୍ଷା ପ୍ରଦାନ କରିବି।
ଆମେ ଏବେ ଆସୁଛୁ ସାର୍,
ଆମେ ଏବେ ଆସୁଛୁ।
ନମସ୍କାର।
ନମସ୍କାର।
ନମସ୍କାରମ ନମସ୍କାରମ ନମସ୍କାରମ।
ସାର୍ ଘରେ ଅଛନ୍ତି।
ତ ମୁଁ ଘର ଭିତରେ ଅଛି, ତମେ ଯାମାନେ ଯାଅ ବାଳିକା, କାଲି ନିର୍ଦ୍ଦିଷ୍ଟ ସମୟରେ ଆସି ପହଞ୍ଚିବ। ଯାଅ ଯାଅ ଯାଅ।
ପ୍ରଭୁ, ପ୍ରଭୁ ତମେ?
ହଁ ବତ୍ସ, ମୁଁ।
ପ୍ରଭୁ, ତମର ଜଣେ ଭାଇ ଅଛନ୍ତି ନା?
ହଁ, ମୋର ଜଣେ ଭାଇ ଅଛନ୍ତି।
ପ୍ରଭୁ, ସେ କଟକ ପୁରୀ ବସ୍ ଚଲାଉଛନ୍ତି ନା?
ହଁ, ସେ କଟକ ପୁରୀ ବସ୍ ଚଲାଉଛନ୍ତି। ହେଲେ ତମେ କ'ଣ ତାଙ୍କୁ ଦେଖିଛ?
ଦେଖିଛି ମାନେ, କଟକ ପାଲା ମଣ୍ଡପ ବରଗଛ ପାଖରେ ବସି ସେ ବା ଆପଣଙ୍କୁ ଝୁରି ହଉଛନ୍ତି।
ବତ୍ସ, ତମକୁ କେମିତି ମୁଁ ବୁଝେଇବି? ସେ ବରଗଛ ମୂଳେ ମୁଁ ବସିଥିଲି ବତ୍ସ। ମୁଁ ମୋ ଭାଇକି ଖୋଜୁଛି ବତ୍ସ। ମୋ ଭାଇ ପିଲାଟି ଦିନରୁ ହଜି ଯାଇଛି।
ଓହୋ,
ମୁଁ ଭାବିଲି ଏଇ ବରଗଛ ମୂଳେ କିଛି ସମୟ ଅପେକ୍ଷା କରିଗଲା ପରେ ମୋ ଭାଇ ନିଶ୍ଚୟ ମତେ ମିଳିଯିବ।
ହଁ,
ହେଲେ ତାର ବି ଦେଖା ଦର୍ଶନ କିଛି ମିଳିଲାନି।
ଓହୋ, ଦୁଃଖ ଦୁଃଖ କଥା ଆଜ୍ଞା।
ବତ୍ସ, ତମେ କୁଆଡ଼େ ଆସିଛ ବତ୍ସ?
କ'ଣ କହିବି ଆଜ୍ଞା, ମୋର ସିଏ ଯାହା ପରେ ହାତ ନ ପକେଇଲେ ମତେ ନିଦ ଆସେ ନା।
ସିଏ ମାନେ କିଏ? କଣ ତକିଆ?
ନାଇଁ ନାଇଁ ନାଇଁ, ଯାହା ପରେ ଟିକେ ଅଳସ ନ ଭାଙ୍ଗିଲେ ମୋ ମନ ଖୁସି ହୁଏ ନା।
ଆଉ ବତ୍ସ କଣ ବତ୍ସ ଡନଲପ?
ନାଇଁ ନାଇଁ, ମୋ ସ୍ତ୍ରୀ ମାଧବୀ।
ଆଉ ଉଫ୍, ତାମାନେ ତମ ସ୍ତ୍ରୀ ମାଧବୀ ସଂସ୍କୃତ ଶିକ୍ଷା ଗ୍ରହଣ କରିବ?
ହଁ, ସବୁ ବିଷୟରେ ତାର ଠିକ ଅଛି, 80-90 ନମ୍ବର ରଖୁଛି, କିନ୍ତୁ ସେ ସଂସ୍କୃତଟା ହଉନି।
ତମେ କି ଭୁଲ କଲ ବତ୍ସ, ମୁଁ ବୁଝିପାରିଲି ନାହିଁ।
ଆଉ
ଇଏ ତୁମେ ତମ ସ୍ତ୍ରୀକୁ ସଙ୍ଗରେ ନେଇ ଆସିଲନି, କୋଉଠି ରଖିଛ?
ଆଣିଛି, ଏ ସେ ବାଟରେ ବସେଇ ଦେଇ ଯାଇଛି।
କିଭଳି ଲୋକ ତମେ, ବାଟରେ ସ୍ତ୍ରୀକି ସବୁ ବସେଇବା କଥା।
ଆଉ କ'ଣ କରିବ, ଡାକୁଛି ଡାକୁ।
ନାଇଁ, ଡାକ ଡାକ ଡାକ, ମୁଁ ସଙ୍ଗେ ସଙ୍ଗେ ଟେଷ୍ଟ କରି କହିଦେବି ତମ ସ୍ତ୍ରୀର ସଂସ୍କୃତର।
ମାଧବୀ, ଶୀଘ୍ର ଆସ, ସାରେ ବହୁତ ଦୁଃଖ କଲେଣି ମନ ଭିତରେ, ଆସ ଶୀଘ୍ର।
ସାର୍, ଏଇଠି କଲି।
ମୁଁ ଅବଶ୍ୟ ନେଲି। ବୁଝିଲ ବତ୍ସ, ତୁମ ସ୍ତ୍ରୀର ଏଇ ଦବା ଷ୍ଟାଇଲ ଦେଖି ମୁଁ ଗୋଟିଏ କଥା ବୁଝିଗଲି, ତୁମ ସ୍ତ୍ରୀ ଫୁଲ ଲୋଡ ନବ।
ଆଜ୍ଞା, କ'ଣ ବୁଝିଗଲେ? ମୋ ସ୍ତ୍ରୀ ଫୁଲ ଲୋଡ ନବ।
ହଁ ବତ୍ସ,
ଆଜ୍ଞା, ଟିକେ ଆପଣ ସଂସ୍କୃତ ଶିକ୍ଷା ଦିଅନ୍ତୁ।
ସଙ୍ଗେ ସଙ୍ଗେ ଶିକ୍ଷା ପ୍ରଦାନ କରୁଛି, ତମେ ଟିକେ ଠିଆ ହୁଅ।
ହଁ ଆଜ୍ଞା,
ଆଚ୍ଛା ମାଧବୀ, ତୁମ୍ଭେ ସଂସ୍କୃତରେ ପ୍ରତିଶବ୍ଦର ଉଚ୍ଚାରଣ ଜାଣିଛ?
ସାର୍। ଜାଣିଛି ଜାଣିଛି ସାର୍।
କଣ ଉଚ୍ଚାରଣ କଲ?
ପତି ମାନେ ଏକ ବଚନ, ମାନେ ଜଣେ ସ୍ୱାମୀ।
ହୁଁ,
ହଁ
ପତି ମାନେ ଦୁଇ ବଚନ, ମାନେ ଦୁଇଟି ସ୍ୱାମୀ।
ଆଚ୍ଛା, ଓହୋ,
ପତି ମାନେ ବହୁ ବଚନ, ମାନେ ଏକାଧିକ ସ୍ୱାମୀ।
ଆଚ୍ଛା ମାଧବୀ, ଏମାନଙ୍କ ମଧ୍ୟରୁ ତୁମ୍ଭର କୋଉଟା ବେଶୀ ପସନ୍ଦ?
କହିଦଉଛି ଆଉ।
ମୋର ନା ବହୁ ବଚନ ଭାରି ପସନ୍ଦ।
ଓ
କହିଦଉଛି ଆଉ।
ବୁଝିଲ ବତ୍ସ, ତୁମ ସ୍ତ୍ରୀର ବହୁ ବଚନ ପସନ୍ଦ ମାନେ ମୁଁ ଗୋଟିଏ କଥା ବୁଝିଗଲି, ତୁମ ସ୍ତ୍ରୀ ଫୁଲ ଲୋଡ ନବ।
ଆଜ୍ଞା, ହଁ, କଣ ବୁଝିଗଲେ? ଆପଣ ତ ପ୍ରଥମରୁ କହୁଛନ୍ତି ଫୁଲ ଲୋଡ ନବ। ଆଉ ଆଜ୍ଞା ଆଜ୍ଞା,
ନାଇଁ, ମୁଁ ଚେଷ୍ଟା କରିବି, ଚେଷ୍ଟା କରିବି। ଆଚ୍ଛା ବତ୍ସ, ତମେ ଟିକେ ବାହାରେ ଅପେକ୍ଷା କର, ତମ ସ୍ତ୍ରୀର ସଂସ୍କୃତରେ କେତେ ପରସେଣ୍ଟ ରହୁଛି ମୁଁ ସଙ୍ଗେ ସଙ୍ଗେ ତମକୁ ରେଜଲ୍ଟଟା ଦେବି।
ନା ନା, ବାହାରକୁ ଗଲେ ଅଘଟଣ କ'ଣ ଘଟିବ, ମୋ ମନ ଭାରି ଖରାପ ଅଛି, ମୁଁ ଏଇଠି ଥାଏ, କ'ଣ ଅସୁବିଧା ହେଇଯାଉଛି?
ଏଇ, ଭଲରେ ଭଲରେ ଯାଇ କହୁଛି, ବାହାରେ ଯାଇ ଠିଆ ହୁଅ, ନହେଲେ ମୁଁ ଏଇଠି ବହି ଖୋଲିଦେବି।
ନା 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 ନା, ବହି ଖୋଲ ନା ମାଧବୀ, ବହି ଖୋଲ ନା, ମୁଁ ବାହାରେ ଅପେକ୍ଷା କରିଛି, ତମେ ସଂସ୍କୃତ ଶିକ୍ଷା ନେଇ ସାରିଲା ପରେ ମୁଁ ଆସିବି। ହେଲା, ଆସୁଛି।
ଓକେ, ଯାଅ।
ଆସ ଆସ ବତ୍ସ, ଆସ।
ପ୍ୟାରୀମୋହନ ସାର୍, ମତେ ଟିକେ ସଂସ୍କୃତ ଗୋଳିବା ଟିକିରି ପିଆଇ ଦିଅ।
ମାଧବୀ, ପିଆଇ ଦେବି, ପିଆଇ ଦେବି ମାଧବୀ, ତମକୁ ସଂସ୍କୃତ ପୁରା ବାଟି ବୁଟି ସଂସ୍କୃତ କୋଳରେ ପୁରା ଶୁଆଇ ଦେବି।
ହଁ, ଆଚ୍ଛା, ଓହୋ,
ହେଲେ ସର୍ବପ୍ରଥମେ କୁହ ମାଧବୀ, ଏଇଟା ତୁମର କଣ?
ହଁ, ଏଇଟା ମୋ ମୁଣ୍ଡ।
ମୁଣ୍ଡ ନୁହଁ, ମୁଣ୍ଡ ନୁହଁ ମାଧବୀ, ଏଇଟା ହେଉଛି ମସ୍ତକ।
ଆଉ? ଓହୋ,
ଆଚ୍ଛା, ଏଇଟା ତୁମର କଣ?
ଏଇଟା ମୋ ଓଠ।
ଓଠ ନୁହଁ, ଓଠ ନୁହଁ ମାଧବୀ, ଏଇଟା ହେଉଛି ଓଷ୍ଠ।
ଆଉ?
ଆଚ୍ଛା, ଏଇଟା ତୁମର କଣ?
ଥାଉ ଥାଉ ସାର୍, ଆଉ ତଳକୁ ଯାଆନ୍ତୁନି, ନହେଲେ ମୁଁ ଏଇଠି ବହି ଖୋଲିଦେବି।
ଆଉ ଡେରି କରନା ମାଧବୀ, ଯେତେ ଶୀଘ୍ର ପାରୁଛ ତମେ ବହିର ଫର୍ଦ୍ଦ ଫର୍ଦ୍ଦ ଖୋଲି ପାକ, ତା ନହେଲେ ମୁଁ ମାଧବୀ ତୁ ମତେ କଲୁ କେମି।
କାହିଁକି? ହଁ, ବାଳିକା ବାଳିକା ବାଳକମ ବାଳିକା ବାଳିକା ବାଳକମ ବାଳିକା ବାଳିକା ବାଳକମ ବାଳିକା ବାଳିକା
ବାଳକ ବାଳଶୈବ ବାଳନାଂ ବାଳକ ବାଳଶୈବ ବାଳନାଂ ବାଳକ ବାଳଶୈବ
କାଇଁ ଗୋଟା ବାଳ ବାଳ
ବାଳକମ ବାଳିକା ବାଳିକା ବାଳକମ।
ବାଳକ ବାଳଶୈବ ବାଳଶୈବ ବାଳିକ ବାଳିକା।
ହଉଛ ବେ? ବାଳୁକୁ ବିକି ସୁନୁ ପାପୁଡ଼ି ଖାଇଦେବି।
ନା ନା ନା।